ଜୟ ଜଗନ୍ନାଥ। ତ ଆମେ ଆଲୋଚନା କରୁଥିଲେ କ'ଣ ନା ଲୋକଗୀତଟାକୁ ଆମେ ଆଲୋଚନା କରୁଛନ୍ତି। ଲୋକଗୀତରେ ଆମେ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ କ'ଣ ନାରୀ ଗୀତକୁ ଆଲୋଚନା କରୁଛନ୍ତି। ତ ଏଇ କ୍ଲାସ୍ରେ ଆମେ ପୁରୁଷ ଗୀତ ଆଲୋଚନା କରିବା, ତାପରେ ଆମେ ନାରୀ ପୁରୁଷ ଗୀତ ଆଲୋଚନା କରିବା ଏବଂ ତାପରେ ଶିଶୁ ଗୀତକୁ ଆଲୋଚନା କରିବା। ତ ଦେଖ, ଆମେ ଆଜି ଆଲୋଚନା କରିବା ପୁରୁଷ ଗୀତ କ'ଣ। ଦେଖ, ନାରୀ ଗୀତରେ ଆମେ ଦେଖିଥିଲେ କାନ୍ଦଣା ଗୀତ ଠାରୁ ବିଭିନ୍ନ ପ୍ରକାରର ଗୀତ ଦେଖିଥିଲେ, କୁମାର ପୂର୍ଣ୍ଣିମା ଗୀତ କତରୁ ଜହ୍ନି ଓଷା କତରୁ ସବୁ ଦେଖିଥିଲେ। ତ ଏ ପର୍ଯ୍ୟାୟରେ ଆମେ ଦେଖିବା ପୁରୁଷଙ୍କ ଦ୍ୱାରା ସେ ସମୟରେ କେଉଁ ପ୍ରକାର ଗୀତ ଗାଆଯାଏ। ଠିକ୍ ଅଛି, ନାରୀମାନେ ଗୀତ ଗାଉଥିଲେ, ପୁରୁଷମାନେ ଚୁପ୍ ଥିଲେ କି ନାଇଁ? ପୁରୁଷ ବି ଗୀତ ଗାଉଥିବେ କି ନାହିଁ? ତେଣୁ ଏମାନେ କ'ଣ ଗୀତ ଗାଉଥିଲେ ଆମେ ଟିକେ ଦେଖିବା। ଦେଖ, ପୁରୁଷମାନଙ୍କର ଯେଉଁ ଗୀତ ଗାଆଯାଏ ସେଗୁଡ଼ିକୁ ମୁଖ୍ୟତଃ ଆମେ କ'ଣ କଲେ ନା କୃଷକ ଗୀତ, ନାଉରୀ ଗୀତ, ମାନେ କୃଷକମାନେ ଯେଉଁ ଗୀତ ଗାଆନ୍ତି, ତାପରେ ନାଉରୀ ଗୀତ, ତାପରେ ଗୋପାଳଙ୍କ ଲଉଡ଼ି ଖେଳ ଗୀତ, ଯାହାକୁ ଗୋପାଳ ଓଗାଳ ବି ଗାଆନ୍ତି, ତ କୈବର୍ତ୍ତ ଚୈତି ଘୋଡ଼ା ଗୀତ, ଦଣ୍ଡ ନାଚ, ପଦ୍ମତୋଳା ଗୀତ, ଚକୁଳିଆ ପଣ୍ଡା, ରଥ ଗୀତ, ଯୋଗୀ ଗୀତ ଇତ୍ୟାଦିକୁ ଆମେ ଦେଖିବା। ଦେଖ, ଏଇ ଗୀତକୁ ଏଥିରେ କେବଳ ସଂକ୍ଷିପ୍ତରେ ଦେଖିବା। ଯେତେବେଳେ ଲୋକ ସାହିତ୍ୟକୁ ଆମେ ଆଲୋଚନା କରିବା, ଗୋଟେ ମାନେ ସ୍ୱତନ୍ତ୍ର ବହି ଅଛି ତାର, ସେ ବହିକୁ ଯେତେବେଳେ ଆମେ ଆଲୋଚନା କରିବା ତ ତା ଦେହରେ ଆମେ ସବୁ ମାନେ ଟିକେ ବିସ୍ତାରିତ ଢଙ୍ଗରେ ଆଲୋଚନା କରିବା। ଠିକ୍ ଅଛି। ତ ଆମେ କିନ୍ତୁ ୟା ଦେହରେ ଖାଲି ମାନେ ସର୍ଟକଟ୍ରେ ଜାଣିବା ପାଇଁ ଯେ ପ୍ରକୃତରେ ଲୋକଗୀତରେ କ'ଣ କ'ଣ ଯାଉଥିଲା। ଠିକ୍ ଅଛି, ଲୋକଗୀତ କ'ଣ ମୁଁ ତୁମକୁ କହିଛି ଯେ ପ୍ରାକ୍ ସାରଳା ସାହିତ୍ୟର ଆଦି ପର୍ଯ୍ୟାୟ, ଯେଉଁ ସମୟରେ ଲିଖିତର କୌଣସି ସାହିତ୍ୟ, ଲିଖିତ ସାହିତ୍ୟ ନଥିଲା, କେବଳ ମୌଖିକରେ ଚଳପ୍ରଚଳ ହେଉଥିଲା। ତ ମୌଖିକରେ ଚଳୁଥିବା ସମୟରେ ଏଇସବୁ ଗୀତ ଚାଲିଥିଲା। ଠିକ୍ ଅଛି, ଦେଖ, ପ୍ରଥମେ ଆମେ ଆଲୋଚନା କରିବା କ'ଣ କୃଷକ ଗୀତ। ଠିକ୍ ଅଛି, କୃଷକ ଗୀତ କ'ଣ? ଦେଖ, ଓଡ଼ିଆ କୃଷକ ତଥା ଶଗଡ଼ ଚାଳକମାନେ ସାଧାରଣତଃ ପଲ୍ଲୀ ବାସିନ୍ଦା ଅଟନ୍ତି। ପ୍ରଥମତଃ ସେମାନେ କୃଷି କର୍ମରେ ଆଉ ଶଗଡ଼ ଚାଳନାରେ ବ୍ୟସ୍ତ ଥିବାବେଳେ, ଯେତେବେଳେ କୃଷି କାମ କରନ୍ତି କିମ୍ବା ଶଗଡ଼ ଚଲାନ୍ତି, ସେମାନେ କ୍ଳାନ୍ତଜନିତ ଆଳସ୍ୟକୁ, ମାନେ ଯେତେବେଳେ ଥକା ହେଇଯାଏ, ତାଙ୍କ ଅଳସକୁ ଦୂର କରିବା ପାଇଁ ମନକୁ ସତେଜ ତଥା ପ୍ରଫୁଲ୍ଲ ରଖିବା ନିମନ୍ତେ ବିଭିନ୍ନ ପ୍ରକାରର ଗୀତ ଗାଆନ୍ତି। ଯେତେବେଳେ କାମ କରି କରି ଥକା ଲାଗିବ, ସେଠୁ ସେମାନେ କ'ଣ କରନ୍ତି ନା ନିଜ ମନକୁ ଟିକେ ସତେଜ କରିବା ପାଇଁ ମନ ଭୁଲାଣିଆ ଗୀତ ଗାଆନ୍ତି। ଏବଂ ଏହି ଗୀତରେ ସେମାନଙ୍କର ଜୀବନର ସୁଖ ଦୁଃଖ, ବିଭିନ୍ନ ଅନୁଭୂତି ପ୍ରକଟିତ ମଧ୍ୟ ହୋଇଥାଏ। ଅର୍ଥାତ୍ ପ୍ରାୟ ଏହି ଧରଣର ଅଧିକାଂଶ ଲୋକଗୀତ ସରଳ ଓଡ଼ିଆ କୃଷକର ଜୀବନକୁ ମଧ୍ୟ ଉପଜୀବ୍ୟ ରହିଛି। ଅଳ୍ପ କେତେକ ଗୀତ ଶାସ୍ତ୍ର ପୁରାଣ ସମ୍ପର୍କୀୟ ଅଛି ଏବଂ ସରଳ କୃଷକର କଣ୍ଠରୁ ଝରି ଆସୁଥିବାରୁ ମନ ଫୁଲାଣିଆ ଗୀତ ବାସ୍ତବିକ ଅତି ଚିତ୍ତାକର୍ଷକ। ରାମାୟଣ ସମ୍ପର୍କୀୟ ଏକ କୃଷକ ଗୀତରୁ ପଦଟିଏ ଏଠାରେ ଦୃଷ୍ଟାନ୍ତ ଦିଆଯାଏ। ତେଣୁ କୃଷକ ଗୀତ କହିଲେ କ'ଣ ନା ଯେତେବେଳେ ଗୋଟେ କୃଷକ କାମ କରି କରିକି ତାକୁ କ୍ଳାନ୍ତ ହେଇଯିବ ବା ସେ ଥକି ପଡ଼ିବ, ସେତେବେଳେ ସେ କ'ଣ କରେ ନା ଟିକେ ମନକୁ ଶାନ୍ତ ରଖିବା ପାଇଁ, ଟିକେ ମନକୁ ପ୍ରଫୁଲ୍ଲ ରଖିବା ପାଇଁ ବା ଚିତ୍ତକୁ ଟିକେ ପ୍ରଫୁଲ୍ଲ ରଖିବା ପାଇଁ ସେ ତା ମନ ଭୁଲାଣିଆ କେତେଟା ଗୀତ ଗାଏ ତା ଦୁଃଖକୁ ଲାଘବ କରିବା ପାଇଁ। ଏବଂ ସେ ଗୀତ କ'ଣ ଥାଏ ନା ତା ଜୀବନ ଉପରେ କେତେକ ଆଦର୍ଶ ଥାଏ ଏବଂ କେତେକ ମଧ୍ୟ ପୁରାଣ ଉପରେ ଆଧାରିତ ଥାଏ। ଠିକ୍ ଅଛି, ତେଣୁ ଆମେ ଦେଖିବା ଯେ ଯେଉଁ ସମୟରେ କ'ଣ ହେଲା ନା ଏଇସବୁ ଗୀତ ଥିଲା ବା କୃଷକଟି ଯେତେବେଳେ ସେ ଗୀତଟି ଗାଇବ ତ ସେସବୁ କ'ଣ ଗାଇବ ଆମେ ତାକୁ ଦେଖିବା। ଏବଂ ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ଆମେ ଓଡ଼ିଆସାହିତ୍ୟରଇତିହାସ ପଢ଼ୁଛନ୍ତି, ମାନେ ଆମେ ଦେଖୁଛନ୍ତି ଯେ ଓଡ଼ିଆ ସାହିତ୍ୟରେ ସେ ସମୟରେ ଲିଖିତ ହୋଇନଥିଲା। ତୁମେ ଭାବିବନି ଯେ ସେ ସମୟରେ ଭାରତରେ କିଛି ଲେଖାଯାଇନଥିଲା, ଏଟା ଭାବିବନି, ଏଟା ଭୁଲ ଧାରଣା। କାହିଁକି ନା ସେ ସମୟରେ ବେଦ ଲେଖା ସରିଥିଲା, ଅଷ୍ଟାଦଶ ପୁରାଣ ଲେଖା ସରିଥିଲା, ସବୁକିଛି ଲେଖାଯାଇଥିଲା। ସଂସ୍କୃତ ସାହିତ୍ୟ ସେ ସମୟରେ ଡେଭଲପମେଣ୍ଟ ଥିଲା, କିନ୍ତୁ ଓଡ଼ିଆ ସାହିତ୍ୟରେ ଏତେଟା ଡେଭଲପମେଣ୍ଟ ନ ହୋଇଥିଲା, ମାନେ ଓଡ଼ିଆ ସାହିତ୍ୟରେ ଲେଖାଲେଖି ହେଇନଥିଲା। ଠିକ୍ ଅଛି, ମାନେ ଓଡ଼ିଆ ଭାଷାରେ କୌଣସି ବହି ଲେଖାଯାଇନଥିଲା, ପୁରା ଶୁଦ୍ଧ ଓଡ଼ିଆରେ ଯଦି ଏମିତି କହିବା। ଠିକ୍ ଅଛି, ଯଦି ୟା ଉପରେ ବି କନଫ୍ୟୁଜ୍ ରହୁଛି ତା ବି ମୁଁ ଦୂର କରିଦେଉଛି ଯେ ଆମେ ପଢ଼ୁଛନ୍ତି ଓଡ଼ିଆସାହିତ୍ୟରଇତିହାସ, ତେଣୁ ଆମ ଓଡ଼ିଆ ସାହିତ୍ୟର ପ୍ରଥମ ପର୍ଯ୍ୟାୟକୁ ଦେଖିବା ଯେ ଓଡ଼ିଆ ଭାଷାର ପ୍ରଥମେ କେମିତି କେମିତି ଥିଲା। ଆମେ ସଂସ୍କୃତ ପଢ଼ୁନାହାନ୍ତି କାହିଁକିନା ଦେଖ, ଯେଉଁ ସମୟରେ ଓଡ଼ିଆ ସାହିତ୍ୟ ଜନ୍ମ ହେଲା ସେ ସମୟକୁ ସଂସ୍କୃତ ସାହିତ୍ୟର କହିଥାନି ଏକ ପ୍ରକାର ସଂସ୍କୃତ ସାହିତ୍ୟ। ଯେଉଁ ସମୟରେ ମନେକର ତମେ ପୋଖରୀକି ସୁଇମିଂ କରିବା ପାଇଁ ଯାଉଛ ବା ପୋଖରୀରେ ପହଁରିବାକୁ ଯାଉଛ, ସେ ସମୟରେ ସଂସ୍କୃତ ଭାଷା ପହଁରିକି ଉଠୁଛି। ଠିକ୍ ଅଛି, ଏଭଳି ବୁଝିନିଅ। ଠିକ୍ ଅଛି, ଯାହା ବି ହଉ, ଏ ଗୀତଟାକୁ ଦେଖ, କ'ଣ କୃଷକ ଗୀତ ଥିଲା। ଏ ରାମ ବିଭାଗରେ ଲକ୍ଷ୍ମଣ ବରଜାତି, କନକ ବେଦୀ ତଳେ ହେଲା କଳା ଧଳା ଛତି, କଳା ଧଳା ଛତି ତ ସୁବର୍ଣ୍ଣ ଛାଇଣୀ, ମୁକୁତା ପେନ୍ଥି ପେନ୍ଥି ହୀରା ତ ଖସଣି, ବିଭା ସମ୍ଭାରେର ତ୍ରିଶଖା ମୁକୁଟ, ବେଗେ ସଜ କରେ ସୀତାଙ୍କୁ ଯେ ଲକ୍ଷ୍ମଣ ବାହେ ରଥ। ତେଣୁ ଏଥିରୁ ଆମେ ଦେଖିବା କୃଷକ ଚାଷ କରିବା ସମୟରେ ଯେପରି ମନ ମତାଣିଆ ସଙ୍ଗୀତ ଗାଇ କ୍ଳାନ୍ତ ଭୁଲିଯାଏ, ଶଗଡ଼ ଚଳାଇବା ବେଳେ ମଧ୍ୟ ସେହିପରି ମନଭୁଲା ଗୀତ ଗାଇଥାଏ। ଶଗଡ଼ ଚଳାଇଲା ବେଳେ କେମିତି ନା ତାର ଚାଷ କାର୍ଯ୍ୟ ସମୟରେ ଗୀତଠାରୁ ଶଗଡ଼ ଚଳାଇବା ସମୟରେ ଗୀତ ସାମାନ୍ୟ ସ୍ୱତନ୍ତ୍ର ଅଟେ। ଏହାର ଲହରୀ ସ୍ୱତନ୍ତ୍ର ଏବଂ ଏହାର ନିର୍ଜନ ଭୂମିରେ ପ୍ରଫୁଲ୍ଲତା ଆଣିବାରେ ସମର୍ଥ ଅଟେ। ବଳଦ ଅଡ଼େଇ ଶଗଡ଼କୁ ଆଗକୁ ଆଗକୁ ଆଗେଇ ନେବା ସମୟରେ ତା କଣ୍ଠରୁ ଯେଉଁ ସଙ୍ଗୀତର ଲହର ଛୁଟେ, ସେଥିରେ ନିର୍ଜନ ପରିବେଶ ପ୍ରତିଧ୍ୱନିତ ହୁଏ। ତ ମୁଁ ଗୋଟେ କଥା କହୁଛି, ପ୍ରାଚୀନ ବର୍ତ୍ତମାନ ସମୟରେ ଆମର ବାଇକ୍ ଅଛି, ବର୍ତ୍ତମାନ ସମୟରେ ଆମେ ବସ୍ ଅଛି, କାର୍ ଅଛି, ଟ୍ରାକ୍ଟର ଅଛି, ବୋଲେରୋ ଅଛି, ସବୁ ଯାଉଛନ୍ତି। କିନ୍ତୁ ସେ ସମୟରେ କ'ଣ କିଛି ନଥିଲା। ଶଗଡ଼ ଉପରେ ସମସ୍ତେ ଭରସା କରୁଥିଲେ, ନହେଲେ ଘୋଡ଼ା ଗାଡ଼ି ଚାଲୁଥିଲା। ଠିକ୍ ଅଛି। ତେଣୁ ଶଗଡ଼ିଆ ଗୀତ କ'ଣ ଥିଲା ଦେଖ ନା, ଦୂରକୁ ସୁନ୍ଦର ତ ପର୍ବତମାଳ, ଗାଁକୁ ସୁନ୍ଦର ତ ନଡ଼ିଆ ଗୁଆ ତାଳ, ବନ୍ଧୁକୁ ସୁନ୍ଦର ତ ଦିଶଇ ଦୂର ବାଟ, ସିନ୍ଧୁକୁ ସୁନ୍ଦର ତ ଲହଡ଼ା ଭଙ୍ଗା ଘାଟ, ସଭାକୁ ସୁନ୍ଦର ତ ପଧାନ ସାନ ଭାଇ, ସଭାକୁ ସୁନ୍ଦର ଯଦି ସାନ ଭାଇ ଥିବ, ଗୋଠକୁ ସୁନ୍ଦର ଦୁହାଳିଆ ଗାଈ, ଘରକୁ ସୁନ୍ଦର ଯେବେଲ ଘରଣୀ, ନଯିବୁ ବାହା ଘରଲ ଅହ। ଏଇଭଳି ଚାଲିଥିଲା। ଠିକ୍ ଅଛି। ତାପରେ ଚୈତି ଘୋଡ଼ା ଗୀତ। ଆମେ ଶଗଡ଼ିଆ ଗୀତ, କୃଷକ ଗୀତ ଦେଖିଲେ, ଏବେ ଆମେ ଚୈତି ଘୋଡ଼ା ଗୀତ ଦେଖିବା। ଦେଖ, ଚୈତି ଘୋଡ଼ା ପୂଜା ବା ଅଶ୍ୱମୁଖୀ ବାସୁଳି ପୂଜା ପାଳିତ ହୋଇଥାଏ ଓଡ଼ିଶାର କୈବର୍ତ୍ତମାନଙ୍କ ଦ୍ୱାରା। ଓଡ଼ିଶାର ଯେଉଁ କୈବର୍ତ୍ତ ଜାତି ରହିଲେ, ସେମାନଙ୍କ ଦ୍ୱାରା ବାସୁଳି ପୂଜା କରାଯାଏ ବା ଘୋଡ଼ ପୂଜା କରାଯାଏ। ଏହି ପୂଜାରେ ଘୋଡ଼ା ନାଟ ସହିତ ଗୀତ ବୋଲାଯାଏ। ଚୈତ୍ର ପୂର୍ଣ୍ଣିମା ଠାରୁ ପୁଣି ଅଷ୍ଟମୀ ପର୍ଯ୍ୟନ୍ତ, ଚୈତ୍ର ପୂର୍ଣ୍ଣିମା ଠାରୁ ପୁଣି ଅଷ୍ଟମୀ ପର୍ଯ୍ୟନ୍ତ କୈବର୍ତ୍ତ ଭାଇମାନେ ଗ୍ରାମ ଗ୍ରାମ ବୁଲି ଏହି ନାଚ ଗୀତର ବ୍ୟସ୍ତ ରହନ୍ତି। ବାଉଁଶ ଓ ରଙ୍ଗୀନ କନାରେ ତିଆରି ଘୋଡ଼ାକୁ ଜଣେ ଗୀତ ଓ ବାଦ୍ୟର ତାଳେ ତାଳେ ନାଚିଥାଏ। ସେ ପିନ୍ଧି ପଡ଼େ। ଘୋଡ଼ା ନାଚ ତୁମେ ଦେଖିଥିବ, ନହେଲେ ୟୁଟ୍ୟୁବରେ ମାରିକି ଦେଖ ଯଦି ନ ଦେଖିଛ ଯେ କ'ଣ ଘୋଡ଼ା ନାଚ। ଠିକ୍ ଅଛି। ଏଥିରେ ଜଣେ ପୁରୁଷ ଏବଂ ନାରୀ ବେଶରେ ଅନ୍ୟ ଜଣେ ପୁରୁଷ କିମ୍ବା ପୌରାଣିକ ଆଖ୍ୟାୟିକାର ଅବଲମ୍ବନରେ ପଲ୍ଲୀ କବିମାନଙ୍କ ଦ୍ୱାରା ରଚିତ ଗୀତମାନ ଗାଇଥାନ୍ତି ଏବଂ ବାଦ୍ୟର ତାଳେ ତାଳେ ନୃତ୍ୟ କରିଥାନ୍ତି। ଏବଂ ଚୈତି ଘୋଡ଼ା ନୃତ୍ୟ ସଙ୍ଗୀତରେ କେଇ ପଦ ଏଠାରେ ଆମର ଦୃଷ୍ଟାନ୍ତ ଦିଆଗଲା। ଚୈତି ଘୋଡ଼ା ନାଚ ବହୁତ ବଢ଼ିଆ ଲାଗେ, ଦେଖିଦେବି ସୁନ୍ଦର ଲାଗେ। ଘୋଡ଼ା ନାଚ, କାଠର ଘୋଡ଼ା କରିକି ତା ଭିତରେ ଜଣେ ଲୋକ ବସିଥିବ, ତୁମେ ଦେଖିନେବ ଯେ ଘୋଡ଼ା ନାଚ କ'ଣ। ଏଥିରେ ବହୁତ ପୌରାଣିକ ଆଖ୍ୟାନ ମଧ୍ୟ ଆଲୋଚନା କରାଯାଏ। ଏବଂ ଇଏ କାହା ଦ୍ୱାରା ହୁଏ? ବାସୁଳି ପୂଜା କରନ୍ତି। କେଉଁମାନେ କରନ୍ତି? ଓଡ଼ିଶାରେ ଥିବା କୈବର୍ତ୍ତମାନଙ୍କ ଦ୍ୱାରା ହୁଏ। କେବେଠାରୁ କେବେ ପର୍ଯ୍ୟନ୍ତ ନା ଇଏ ଆରମ୍ଭ ହୁଏ ଚୈତ୍ର ପୂର୍ଣ୍ଣିମା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ। ଠିକ୍ ଅଛି। ଗୀତଟା କ'ଣ? କାହିଁ ତୁ ଅଇଲୁ ସିପାହୀ ଭାଇରେ, କେବଣ ଦେଶରେ ଘର, କାହାର ଉପରେ ସବାର ହୋଇଛୁ ସିପାହୀରେ, କେବଣ ନାମ ତୁମ୍ଭର। ତାପରେ ହେଲା କ'ଣ ନା, ଘଡ଼ିକି ମାଇଲି ଟିପା, ସିଦ୍ଧ ଠାକୁରାଣୀ ଘୋଡ଼ା ଆସିଅଛି ସିପାହୀରେ, ଦେହ ଯାକ ସୁନା ଟିପା। ବଟବୃକ୍ଷ ମୂଳେ ଜନମ ହୋଇଲି, ସିଂହଳ ଦ୍ୱୀପରେ ଘର, ସିଦ୍ଧ ବାସୁଳିକୁ କାନ୍ଦରେ ବୋହିଣ ସିପାହୀରେ, କୈବର୍ତ୍ତ ନାମ ମୋର। ଏଇଭଳି ଭାବରେ ଚାଲିଗଲା କ'ଣ ନା ଆମେ ଘୋଡ଼ା, ଚୈତି ଘୋଡ଼ା ଗୀତ ଚାଲିଗଲା। ଏବେ ଆମେ ଦେଖିବା କ'ଣ ସମର ଗୀତ। ସମର ଗୀତ ମାନେ ଯୁଦ୍ଧ ସମୟରେ କି ଗୀତ ହୁଏ। ଦେଖ, ସମର ଗୀତ କ'ଣ? ଓଡ଼ିଆ ହେଲା ବୀର ଜାତି। ଇତିହାସରୁ ଏହା ଭୁରି ଭୁରି ପ୍ରମାଣ ମିଳେ। ଆମେ ଇତିହାସ ପଢ଼ିଲେ ଦେଖିବା ଯେ ଓଡ଼ିଶା ହେଉଛି ଗୋଟେ ବୀର ଜାତି। ତାର ସାହସିକତାର ପ୍ରମାଣ ଇତିହାସରେ ମଧ୍ୟ ମିଳୁଥିବାରୁ ଲୋକ ସାହିତ୍ୟରେ ଏହା ଦୁର୍ଲଭ ହେବା କଥା ନୁହେଁ। ତେଣୁ ପ୍ରକୃତରେ ଆମେ ଯଦି ଲୋକ ସାହିତ୍ୟରେ ଓଡ଼ିଆ ବୀରଗାଥା ଯଥେଷ୍ଟ ପରିମାଣରେ ସଂଗୃହୀତ ହୋଇପାରେ ନାହିଁ। ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର ତାଙ୍କର ଗୋଟେ ବହି ରହିଲା ଉତ୍କଳ ଗାଉଁଲି ଗୀତରେ, ସେ ସମର ବୋଲି ଶୀର୍ଷକରେ ଯେଉଁ ଗୀତ ଗୁଡ଼ିକ ସଂଗ୍ରହ କରିଛନ୍ତି ଉତ୍କଳ ଗାଉଁଲି ଗୀତର ସମର ବୋଲି ଶୀର୍ଷକରେ, ସେସବୁ ପାଇକମାନଙ୍କର ଦେଶ ବିଷୟରେ ଓ ଖଣ୍ଡା, ନଳି ପ୍ରଭୃତି ବିଭିନ୍ନ ହତିଆରର ଜନ୍ମ ରହସ୍ୟ ବିଷୟରେ ରଚିତ ହୋଇଛି। କିଏ ଲେଖିଛି? ଚକ୍ରଧର ମହାପାତ୍ରଙ୍କର ଉତ୍କଳ ଗାଉଁଲି ଗୀତ ପୁସ୍ତକରେ ସମର ବୋଲି ଶୀର୍ଷକର ରହିଛି। ଏପରି କେତେକ ଲୋକଗୀତ ବା ଏ ସଂକଳନର ସ୍ଥାନିତ ହୋଇଛି, ଯେଉଁଗୁଡ଼ିକ ପାଇକ ଖେଳରେ ଦୁଇ ଜଣଙ୍କ ମଧ୍ୟରେ ପ୍ରଶ୍ନ ଉତ୍ତର ଛଳରେ ବୋଲାଯାଇଥାଏ। ଦୁଇ ଜଣ ପାଇକଙ୍କ ଦ୍ୱାରା ଇଏ ଗାଆଯିବ। ଠିକ୍ ଅଛି। ଏଥିରେ କ'ଣ ରହିଛି? ବିଭିନ୍ନ ଅସ୍ତ୍ରଶସ୍ତ୍ରର ଜନ୍ମ ରହସ୍ୟ। ସେଗୁଡ଼ିକ ଆଗୁଳ ଓ ଫିଟାଳା ନାମରେ କଥିତ ମଧ୍ୟ ହୁଏ। ଏଥିରେ ସାମରକ ବା ସାମରିକ ପଦ୍ଧତି ସମ୍ବନ୍ଧରେ ଗୂଢ଼ ତତ୍ତ୍ୱମାନ ମଧ୍ୟ ବର୍ଣ୍ଣନା ହୁଏ। ସୁନିଆ, ଦଶହରା, ଦୋଳ ପୂର୍ଣ୍ଣିମା ଆଦି ପର୍ବମାନଙ୍କରେ ପାଇକମାନେ ଅସ୍ତ୍ରଶସ୍ତ୍ର ଧରନ୍ତି। ବୀରବାଦ୍ୟର ତାଳେ ତାଳେ ସେମାନେ କ'ଣ କରନ୍ତି? ସମର ଗୀତମାନ ଗାନ କରି ବିଭିନ୍ନ ସମର କୌଶଳ ପ୍ରଦର୍ଶନ ପୂର୍ବକ ଗ୍ରାମ ଦାଣ୍ଡରେ ଚାଲିଗଲା ବେଳେ ଘରେ ଘରେ ଆନନ୍ଦ ଉଲ୍ଲାସ ଖେଳିଯାଏ। ବର୍ତ୍ତମାନ ଅବଶ୍ୟ ଏ ପ୍ରକାର କ୍ରୀଡ଼ା ଆଉ ସଙ୍ଗୀତ ଲୋପ ପାଇବାକୁ ବସିଲାଣି। ଦେଖ, ଆମେ ଅନେକ ଗୁଡ଼ିଏ ସଂସ୍କୃତି ଆଉ ଅନେକ ଗୁଡ଼ିଏ ପରମ୍ପରାକୁ ନଷ୍ଟ କରିଦେଉଛନ୍ତି, ଯେଉଁଟାକି ଆମ ଅମୂଲ୍ୟ ସମ୍ପଦ ବା ପରମ୍ପରାକୁ ଆମେ ନଷ୍ଟ କରୁଛନ୍ତି। ତେଣୁ ଯେଉଁମାନେ ଏଭଳି ଖେଳ ଦେଖାଉଛନ୍ତି, ଆମେ ତାଙ୍କୁ ସହଯୋଗ କରିବା ଦରକାର। ଦେଖ, ଆମେ ହଜାର ହଜାର ଟଙ୍କା ଦେଇକି ଟିକଟ ଦେଖି ଆମେ ଫିଲ୍ମ ଦେଖିତେ ଚାଲି ଯାଉଛନ୍ତି, ମାନେ ବହୁତ କିଛି ପଇସା ନଷ୍ଟ କରୁଛନ୍ତି। କିନ୍ତୁ ଏଇ ଯେଉଁ କଳା ସଂସ୍କୃତିକୁ ଦେବା ପାଇଁ ଆମ ପାଖରେ ପଇସା ସବୁବେଳେ ଅଭାବ ହୁଏ। ସତ କଥା, ସବୁବେଳେ ଦେଖିବ ଗୋଟେ ଧନୀ ଲୋକ ପାଖରେ ଗୋଟେ ଗରିବକୁ ଦେବା ପାଇଁ ମିଳେନି କିଛି। ତ ଯେଉଁଭଳି ସମୟରେ ଦେଖିବ, ଯେତେବେଳେ କୌଣସି ଗୋଟେ କଳାପ୍ରିୟ ବ୍ୟକ୍ତି ବିଶେଷଙ୍କୁ ଦେଖିବ, ସେମାନଙ୍କୁ ବହୁତ ସମ୍ମାନ ଦେବ, ଯଥେଷ୍ଟ ସମ୍ମାନ ଦେବ ଏବଂ ଆବଶ୍ୟକତା ଠାରୁ ଅଧିକା ମଧ୍ୟ ସମ୍ମାନ ଦେବ। କାହିଁକିନା ସେମାନେ ସଂସ୍କୃତିର ବାହକ ଅଟନ୍ତି। ସେମାନଙ୍କ ଦ୍ୱାରା ଆମ ସଂସ୍କୃତି ବଞ୍ଚିକି ରହିଛି। ତେଣୁ କଳାପ୍ରିୟ ଲୋକମାନଙ୍କୁ ସବୁବେଳେ କ'ଣ କରିବ ନା ସମ୍ମାନ ଦେବ। ଆମେ ଦେଖ, ଯେଉଁ ଫିଲ୍ମ ଦେଖୁଛନ୍ତି, ଯେଉଁ ଯାତ୍ରା ଦେଖୁଛନ୍ତି, ଯାତ୍ରା କଥା ଗୋଟେ ପ୍ରକାର, କିନ୍ତୁ ଫିଲ୍ମକି ଯଦି ଦେଖିବା, ସେମାନେ ଗୋଟେ ସିନ୍କି ତିଆରି କରିବା ପାଇଁ 10ରୁ 12 ଦିନ, 20 ଦିନ ଲଗାଇ ଦେଉଛନ୍ତି, କଟ୍ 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 କହିକି। କିନ୍ତୁ ଚିନ୍ତା କର, ଯେଉଁମାନେ ଗ୍ରାମ ଗ୍ରାମରେ ବୁଲିକି ଯେଉଁ କଳା ପ୍ରଦର୍ଶନ ତୁମ ସମ୍ମୁଖରେ ଦେଖାଉଛନ୍ତି, ଫିଲ୍ମଟା ହେଲା ନକଲି, କିନ୍ତୁ ସେମାନେ ଅରିଜିନାଲିଟି ଦେଖାଉଛନ୍ତି। ସେଥିପାଇଁ ସେମାନଙ୍କ ପ୍ରତି ସମ୍ମାନ ରଖିବା ଆବଶ୍ୟକ ଏବଂ ସେମାନଙ୍କୁ କ'ଣ ବହୁତ ଖାତିରଦାରୀ ଦେଖିବା ମଧ୍ୟ ଭଲ। ଠିକ୍ ଅଛି। ଦେଖ, ତାପରେ ଲଉଡ଼ି ଗୀତ ଦେଖିବା। ଲଉଡ଼ି ଗୀତ କ'ଣ? ଦେଖ, ଦୋଳ ପୂର୍ଣ୍ଣିମା ଜାଣିଥିବ ତୁମେ ସବୁ। ତ ସେଇ ଦୋଳ ପୂର୍ଣ୍ଣିମା ତିଥିରେ ଦେଖିବ, ଗୋପାଳମାନଙ୍କର ସବୁଠାରୁ ଗୋଟେ ବଡ଼ ପର୍ବ ଏବଂ ସେମାନେ କ'ଣ କରନ୍ତି ନା ଲଉଡ଼ି ଖେଳ ଏଥିରେ ଖେଳନ୍ତି, ବାଡ଼ି ଖେଳ ଯାହାକୁ କୁହନ୍ତି। ଠିକ୍ ଅଛି। ଏକ ବିଶିଷ୍ଟ ପର୍ବ ପାଳିତ ହୁଏ। ଏହି ଦିନ ଏମାନେ ଲଉଡ଼ି ଖେଳ ବା ବାଡ଼ି ବୁଲା ଖେଳ ପ୍ରଦର୍ଶନ କରନ୍ତି। ସେମାନେ ଯାଦବ ବା ଯଦୁବଂଶୀୟ ହୋଇଥିବାରୁ ସେମାନଙ୍କର ଏହି ଖେଳ ଶ୍ରୀକୃଷ୍ଣଙ୍କ ପରିବାରଭୁକ୍ତ ଦ୍ୱାପର ଯୁଗର ଯାଦବମାନେ ଲଉଡ଼ି ଖେଳର ସ୍ମୃତି ସ୍ୱରୂପ ପାଳିତ ହୋଇଥାଏ ବୋଲି ମନେ ହୁଏ। ଠିକ୍ ଅଛି। ଏ କ୍ରୀଡ଼ା ସହିତ, ଏଇ ଯେଉଁ ଲଉଡ଼ି ଖେଳ ଖେଳନ୍ତି, ଏ କ୍ରୀଡ଼ା ସହିତ ସମ୍ପୃକ୍ତ ଗୀତରେ ସାଧାରଣତଃ ଶ୍ରୀକୃଷ୍ଣଙ୍କ ଲୀଳା ଫୁଟିଥାଏ ଏବଂ ଆଗୁଳ ଉତ୍ତରା ଶୈଳୀରେ ଏ ପ୍ରକାର କେତେକ ଗୀତ ମଧ୍ୟ ରଚିତ ହୋଇଥାଏ। ଠିକ୍ ଅଛି। ତ ଗୋପାଳ ଜାତିର ଉତ୍ପତ୍ତି ସମ୍ବନ୍ଧୀୟ ଏକ ଆଗୁଆଳ ଉତ୍ତରରେ କୁହାଯାଇଛି, କାହୁଁଥିଲୁ କାହୁଁ କାହୁଁଥିଲୁ କାହୁଁ ଅହିଲୁ ବୋଲି ପଚାରିଲ ମୋତେ, ଆଉ ଆଗୁଳକୁ ଉତ୍ତରା ଯେ କହିଦେବି ତୋତେ। ଆଦ୍ୟରେ ଶ୍ରୀକୃଷ୍ଣଙ୍କୁ ଜାତ କଲେ ଗୋପାଳ ବୋଲିଣ ମୋହର ନାମ ସେହି ଦେଲେ। ତ ଏଇଭଳି ଭାବରେ କ'ଣ ହେଇଥିଲା ନା ଆମେ ଏଭଳି ଭାବରେ ଆମେ ଦେଖିଲେ କ'ଣ ଲଉଡ଼ି ଖେଳ ଦେଖିଲେ। ତାପରେ ଆମେ ଆଉ ଗୋଟେ ଗୀତକୁ ଯିବା, ଚକୁଳିଆ ପଣ୍ଡା ଗୀତ କ'ଣ? ଏସବୁ ପୁରୁଷ କଣ୍ଠରେ ଗାନ କରାଯାଏ। ତେଣୁ ଏକୁ ଆମେ ପୁରୁଷ ଗୀତ ଗାଉଛନ୍ତି ନା, ପୁରୁଷମାନେ କ'ଣ କ'ଣ ଗୀତ ଗାଆନ୍ତି। ଠିକ୍ ଅଛି। ଚକୁଳିଆ ପଣ୍ଡା ଗୀତ। ଚକୁଳିଆ ପଣ୍ଡାମାନଙ୍କର ଗୀତ ଏବେ ବି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଶୁଣିବାକୁ ମିଳୁଛି। ଏମାନେ ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ, ସଂକ୍ରାନ୍ତି, ଗ୍ରହଣ ଆଦି ବିଶିଷ୍ଟ ସ୍ଥିତିମାନଙ୍କରେ ଦାଣ୍ଡରେ ଭିକ୍ଷା କରନ୍ତି। କିନ୍ତୁ ଏବେ ଚକୁଳିଆ ପଣ୍ଡା ଆଉ ବିଶେଷ ଦେଖାଯାଉ ନାହାନ୍ତି। ଚକୁଳିଆ ପଣ୍ଡା ଭିକାରୀ ଭଳି ମାଗନ୍ତି ନାହିଁ। ତାକୁ କେହି ଭିକାରୀ ଦୃଷ୍ଟିରେ ମଧ୍ୟ ତାଙ୍କୁ ଦେଖନ୍ତି କେହି ନାହିଁ। ଯୋଗୀ ବା ଭିକାରୀଙ୍କୁ ମୁଷ୍ଟି ଭିକ୍ଷା ଦେବା ଭଳି ଚକୁଳିଆକୁ ଭିକ୍ଷା ଦିଆଯାଇ ମଧ୍ୟ ନାହିଁ। ପୁଣ୍ୟ ଅର୍ଜନ ଉଦ୍ଦେଶ୍ୟରେ ଦାତା କ'ଣ କରେ ନା ଗିନା ବା ଭୋଗେଇରେ ସେମାନଙ୍କୁ ଭିକ୍ଷା ଦେଇଥାଏ। କାହାକୁ? ପୁଣ୍ୟ ଅର୍ଜନ କରିବା ପାଇଁ ଚକୁଳିଆ ପଣ୍ଡାମାନଙ୍କୁ। ବେଳେବେଳେ ସେମାନେ ଚାଉଳ ମାଗନ୍ତି, ଡାଲି, ପରିବା ଇତ୍ୟାଦି ସେମାନଙ୍କୁ ଦିଆଯାଏ। ଛଞ୍ଚା ମଧ୍ୟ ପାଇଥାନ୍ତି। ଚକୁଳିଆ ପଣ୍ଡା କ'ଣ କରନ୍ତି ନା ରିକ୍ତ ହସ୍ତରେ ଫେରାଇ ଦେବାଟା ଅଧର୍ମ। ମାନେ ତାକୁ ଖାଲି ହାତରେ ଫେରାଇ ଦେବା ନିଜ ଗାଁ ଦାଣ୍ଡରୁ ବା ଘର ଦାଣ୍ଡରୁ ବା ନିଜ ଅଗଣାରୁ, ସେଇଟା ଅଧର୍ମ ହିସାବରେ ଆମ ସମାଜରେ ଗ୍ରହଣ କରାଯାଏ। ଆମ ସମାଜରେ ଗୋଟେ କଥା ପରିଚାଳିତ ହୁଏ, ମନେ ପକାଅ, ଅତିଥି ଦେବ ଭବ। ଆମେ ସମସ୍ତେ ଅତିଥି ଭଳି ସମସ୍ତଙ୍କୁ ପୂଜା କରନ୍ତି। କିନ୍ତୁ ବର୍ତ୍ତମାନ ଯଦି କହିବାକୁ ଯିବା, ସେଇଟା କଥାରେ ବଞ୍ଚିଛି, ପ୍ରକୃତରେ କେହି କରୁନାହାନ୍ତି। ସତ କଥା ଯେଉଁଟା ରିଆଲିଟି ସବୁବେଳେ ଦେଖନ୍ତି, ବାସ୍ତବତା ସବୁବେଳେ ବାସ୍ତବତା ହିଁ ଅଟେ। ଚକୁଳିଆ ମାନେ କାଶ୍ୟପ ଗୋତ୍ରୀ ଅଟନ୍ତି। ସେମାନେ କେଉଁ ଗୋତ୍ର ଏଇଟା ପଡ଼ିବ? ସେମାନେ କେଉଁ ଗୋତ୍ର? କାଶ୍ୟପ ଗୋତ୍ରୀ ହୋଇଥିବାରୁ ସମାଜରେ ଉଚ୍ଚ ବ୍ରାହ୍ମଣର ମର୍ଯ୍ୟାଦା ମଧ୍ୟ ପାଆନ୍ତି ନାହିଁ। କେଉଁମାନେ? ଚକୁଳିଆ ମାନେ। କାହିଁକିନା ସେମାନେ କାଶ୍ୟପ ଗୋତ୍ର। ଭିକ୍ଷା ହିଁ ସେମାନଙ୍କର ମୁଖ୍ୟ ବୃତ୍ତି ଅଟେ। ଏମାନେ ଭିକ୍ଷା ମାଗିବା ସମୟରେ ଚକୁଳି ଆକାରରେ ବା ଚକ୍ର ଆକାରର ତାଳପତ୍ର ଛତା ଧରି ବୁଲୁଥିବାରୁ ଏମାନଙ୍କୁ ଚକିରିଆ ବା ଚକୁଳିଆ ପଣ୍ଡା କୁହାଯାଏ। କାହିଁକି ଚକୁଳିଆ ପଣ୍ଡା କୁହାଯାଏ ନା ସେମାନେ ଯେତେବେଳେ ଭିକ୍ଷା ମାଗିବା ସମୟରେ ସେମାନେ ଚକୁଳି ଆକାରର ଚକ୍ରାକାର ତାଳପତ୍ର ଧରିଥିବାରୁ ସେମାନଙ୍କୁ ଚକୁଳିଆ ପଣ୍ଡା ବା ଚକୁଳିଆ ପଣ୍ଡା କୁହାଯାଏ। ଓଡ଼ିଶାର ଏ ସମ୍ପ୍ରଦାୟଟି ଅତି ପ୍ରାଚୀନ, କାରଣ ସାରଳା ମହାଭାରତରେ ମଧ୍ୟ ଚକ୍ର ଭିକ୍ଷାର ବିବରଣୀ ଉପଲବ୍ଧି ହୋଇଛି। ତେଣୁ ଆମେ କହିପାରିବା ଯେ ପରମ୍ପରା କ୍ରମେ ଏମାନେ ଗୀତ ମୁଖସ୍ଥ କରି ଭିକ୍ଷା ମାଗି ବୁଲନ୍ତି ଏବଂ ଏମାନଙ୍କ ଗୀତ ଦାନର ମହିମା ଆଉ ସତ୍ ମାର୍ଗର ମର୍ଯ୍ୟାଦା ଇତ୍ୟାଦି ଧର୍ମ ଶିକ୍ଷା ମଧ୍ୟ ଦିଏ। ଦେଖ, ଇଏ ହେଲେ ଭିକ୍ଷା ମାଗନ୍ତି ଦାଣ୍ଡରେ, ମନେକର ଯାଆନ୍ତି ଗୀତ ଗାଇ ଗାଇକା, ସେଥିରେ ଅନେକ ଗୁଡ଼ିଏ ମାନେ ଯାହାକୁ ଲୋକ ଶିକ୍ଷା ମଧ୍ୟ ଦେଇଯାଆନ୍ତି। ସମାଜର ବହୁତ କିଛି ଶିକ୍ଷା ମଧ୍ୟ ଏମାନଙ୍କ ଗୀତରେ ଥାଏ। ଏମାନେ ଉଚ୍ଚତର ବ୍ରାହ୍ମଣ ନୁହନ୍ତି, କିନ୍ତୁ ବ୍ରାହ୍ମଣ ନହେଲେ ମଧ୍ୟ ଏମାନଙ୍କୁ ପୁଣ୍ୟ ଅର୍ଜନ ପାଇଁ ସମସ୍ତେ ସ୍ୱଇଚ୍ଛାରେ ରିକ୍ତ ହସ୍ତରେ ଦାନ ମଧ୍ୟ କରନ୍ତି। ଠିକ୍ ଅଛି। ଗୀତ, ତାଙ୍କ ଗୀତ କ'ଣ ଦେଖ। ଆହେ ଆପଣ ଦେଇଥିଲେ ପାଇ ବୁଣିଥିଲେ ଦାଇ, ପଡ଼ିଆ ଭୂମିରେ ଗୋଧନ ଚରାଇ, ଦାତା ଧନ ଦେବତା ବ୍ରାହ୍ମଣ, ଅଦାତା ଧନ ଅଗ୍ନିରେ ଦହନ।
ଏଇଭଳି ଭାବରେ ଦେଖ, ଦାତା ଯଦି ଧନ ଦେବ, ଦେବତା ବ୍ରାହ୍ମଣଙ୍କୁ ଦେଲା, ଆଉ ଅଦାତା ଧାନ କେବଳ ଅଗ୍ନିରେ ହିଁ ଯିବ। ଚକୁଳିଆ ପଣ୍ଡା। ତାପରେ ଆଉ ଗୋଟେ କଥା ମନେ ରଖିଥିବ, ଏଇ ଯେଉଁ ଚକୁଳିଆ ପଣ୍ଡା, ଏକୁ ୟୁଟ୍ୟୁବରେ ମାରିକି ଗୀତଟା ମାରିକି ଦେଖିବ, ତୁମେମାନେ ମାରିକି ଦେଖିବ। ମୁଁ କହୁଛି, ପ୍ରାକ୍ଟିକାଲ ପାଠ ସବୁବେଳେ ବେଶୀ ଦିନ ମନେ ରଖିବ। ଚକୁଳିଆ ପଣ୍ଡା ଦେଖିବ, ଚୈତି ଘୋଡ଼ା ଦେଖିବ, ଏକୁ ସବୁ ଦେଖିବ ଯେ ଜିନିଷ ଗୁଡ଼ିକ କ'ଣ। ତାମାନେ ନେଇ ଡାଇଲଗ୍ ମାଡ଼ ନା ନା, ମୁଁ ଏସବୁ ଜୀବନ କେତେବେଳେ ଦେଖିନି, ୟୁଟ୍ୟୁବରେ ଟାଇମ୍ ହେଉନି, ଦେଖିନି, ଏସବୁ ଡାଇଲଗ୍ ମାରିବନି। ଦେଖିବ ଜିନିଷଟା କ'ଣ ଦେଖ। ହାସ୍ୟରସପୂର୍ଣ୍ଣ ପଦମାନଙ୍କ ଦ୍ୱାରା ଏମାନେ ମଧ୍ୟ ନିଜର ଦୁଃଖ ଜଣାଇଥାନ୍ତି ଦାତାମାନଙ୍କ ନିକଟରେ। କେମିତି? କାଲିଠାରୁ ବାବୁ ନହେଲା ରୋଷେଇ, ଭୋକରେ ଛଟପଟ ହେଉଛି ଗୋସାଇଁ। ଯୋଡ଼ିଏ କଦଳୀ ଦିଅ, ଦୁଇ ଗଛ ଖଡ଼ା, ଚାରି ଗଣ୍ଡା ବଡ଼ି ଦେଇ ରାନ୍ଧୁଥିବ ବୁଢ଼ା। କଞ୍ଚା ଚୁଡ଼ା ଥିବ ବାବୁ, ଭଜା ଚୁଡ଼ା ଥିବ, ପୋଷେ ମୁଢ଼ି ଦେଲେ ବାବୁ ବ୍ରାହ୍ମଣ ଖାଇବ। କେତେ ସୁନ୍ଦର ସୁନ୍ଦର ଗୀତ ସେମାନେ ଗାଆନ୍ତି। ପରମ୍ପରା ଦେଖ, ପରମ୍ପରା ଭାବରେ ଚଳି ଆସୁଥିଲେ ମଧ୍ୟ ସମୟକ୍ରମେ ଏ ଗୀତ ଗୁଡ଼ିକ ପ୍ରାଚୀନ ଏବଂ ମଧ୍ୟଯୁଗୀୟ କେତେକ କବିଙ୍କ କବିତାରେ ମଧ୍ୟ ଏ ପଙ୍କ୍ତି ସବୁ ପରିଦୃଷ୍ଟ ହୋଇଥାଏ। ତାପରେ ଆମେ ଦେଖିବା ପାଟୁଆ ଗୀତ। ଚକୁଳିଆ ପଣ୍ଡା ଗୀତ ସରିଗଲା, ପାଟୁଆ ଗୀତ ଦେଖିବା। ଓଡ଼ିଶାରେ ଆମେ ନିମ୍ନବର୍ଗର ଲୋକମାନେ ପାଟୁଆ ଯାତ୍ରା କରିଥାନ୍ତି। ଯେଉଁ ନିମ୍ନବର୍ଗ ଲୋକ ରହିଥାନ୍ତି, ଏଥିରେ ପ୍ରାୟ 7 ଆଉ 8 ଜଣ ଲୋକ ଯୋଗ ଦେଇଥାନ୍ତି। ଜଣେ ଗାୟକ ଥାଏ ଏବଂ ଅନ୍ୟ ସମସ୍ତେ ପାଳିଆ। ସେମାନେ ପାଲାବାଲାଙ୍କ ପୋଷାକ ପରି ପୋଷାକ ପରିଧାନ କରନ୍ତି ଏବଂ ରାମତାଳି ବଜାଇ ଗୀତ ଗାଆନ୍ତି। କିଏ? ପାଟୁଆମାନେ। ବିଭିନ୍ନ ପାଟୁଆ ଦଳ ମଧ୍ୟରେ ବାଦୀ ପାଟୁଆ ଯାତ୍ରୀ ଏବଂ ପ୍ରତିଯୋଗିତା ମଧ୍ୟ ଚାଲେ। ପଣା ସଂକ୍ରାନ୍ତିରେ 5-7 ଦିନ ପୂର୍ବରୁ ପାଟୁଆ ଯାତ୍ରା ଆରମ୍ଭ ହୋଇଥାଏ। ପଣା ସଂକ୍ରାନ୍ତିର 5-7 ଦିନ ଆଗରୁ ବଡ଼ ପାଟୁଆ ବା ଗାୟକ ପୂର୍ବରୁ ଚଳି ଆସୁଥିବା ଗୀତ ମଧ୍ୟ ଗାନ କରାଯାଏ। ଗୀତ ମନେ ନ ପଡ଼ିଲେ ସେ ମନରୁ ଗୀତ ଫାନ୍ଦି ମଧ୍ୟ ଗାଇ ଦେଇଥାଏ। ତେଣୁ ପାଟୁଆ ଗୀତ ସମ୍ପର୍କରେ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ କହନ୍ତି, କ'ଣ କହନ୍ତି ନା, ଏହି ଗୀତରେ, କେଉଁ ଗୀତରେ? ପାଟୁଆ ଗୀତରେ ପ୍ରଥମ ଧାଡ଼ି ନିରର୍ଥକ ବା ସୂଚନାତ୍ମକ, କିନ୍ତୁ ନୀରସ ନୁହେଁ, ତା ଦ୍ୱାରା ରସ ହିଁ ଅଛି। ଏଥିରେ ସୁନ୍ଦର ପ୍ରକୃତି ଚିତ୍ର ରହିଅଛି। ଚିତ୍ରଣରେ କଳ୍ପନାରେ ଚମତ୍କାରିତା ନାହିଁ, କିନ୍ତୁ ବାସ୍ତବ ଜୀବନ ପ୍ରତିକୃତି ଏଥିରେ ଅଛି। କିଏ କହିଛନ୍ତି ନା କୁଞ୍ଜବିହାରୀ ଦାସ କହିଛନ୍ତି। ଗୀତର ପ୍ରଥମ ଧାଡ଼ି ନିରର୍ଥକ ସୂଚନାତ୍ମକ ଅଟେ, କିନ୍ତୁ ନୀରସ ନୁହେଁ। ଏଥିରେ ସୁନ୍ଦର ପ୍ରକୃତି ଚିତ୍ର ରହିଛି। ଚିତ୍ରଣର କଳ୍ପନାର ଚମତ୍କାରିତା ନାହିଁ, କିନ୍ତୁ ବାସ୍ତବ ଜୀବନର ପ୍ରତିକୃତି ଏଥିରେ ରହିଅଛି। ଠିକ୍ ଅଛି। ତେଣୁ ଦ୍ୱିତୀୟ ଧାଡ଼ିରେ ପାଟୁଆ ତାର ମନଗତ ଭାବ, ପାଟୁଆ ନିଜ ମନୋଭାବକୁ ପ୍ରକାଶ କରେ ଏବଂ ମୌଖିକ ଗୀତ ହିଁ ତାର ପ୍ରାଣ। ମାନେ ମୌଖିକ ହିସାବରେ ସେ ଗୀତ ଗାଏ ଏବଂ ତା ପ୍ରାଣର ନିଜ ଅଭିବ୍ୟକ୍ତି ହେଉଛି ଲୋକଗୀତ। ଏଥିରେ କେଉଁଠି ଲେଖିଛନ୍ତି କୁଞ୍ଜବିହାରୀ ଦାସ ନା ଓଡ଼ିଆ ଲୋକଗୀତ ଆଉ ଲୋକକାହାଣୀରେ। ପାଟୁଆ ଗୀତ କ'ଣ ଜାଣିନେଲ ଯେ ପଣା ସଂକ୍ରାନ୍ତିର 2-4 ଦିନ ଆଗରୁ ଏହା ପ୍ରଚଳିତ ହୁଏ ଏବଂ ଏଥିରେ ମଧ୍ୟ 5-7 ଜଣ ଥାଆନ୍ତି, ଜଣେ ଗାୟକ ଥାଏ ଆଉ ସବୁ ପାଳିଆ ଥାଆନ୍ତି ଏବଂ ସେ ଗୀତ ମୁଁ ଗାଇଥାଏ, ଅନ୍ୟମାନେ ଶୁଣନ୍ତି ଏବଂ ଗାଁ ଗାଁକି ସେମାନେ ମଧ୍ୟ ବୁଲନ୍ତି। ଠିକ୍ ଅଛି, ପାଟୁଆ ଯାତ୍ରା। ତାପରେ ଆମେ ଦେଖିବା ଯୋଗୀ ଗୀତ। ଯୋଗୀ ଗୀତ କ'ଣ ଦେଖ, ଓଡ଼ିଶାରେ ଯୋଗୀ ବୋଲି ଏକ ଜାତି ଅଛି। ଏହି ଜାତିର ଲୋକେ ଘରକୁ ଘର ବୁଲି କେନ୍ଦରା ବଜାଇ ଗୀତ ଗାଆନ୍ତି। କେଉଁମାନେ? ଯୋଗୀମାନେ। ଏବଂ ସେମାନେ ଭିକ୍ଷା ସଂଗ୍ରହ କରନ୍ତି ଏବଂ ସେମାନେ ଗାଉଥିବା ଗୀତ ଯୋଗୀ ଗୀତ ନାମରେ ପରିଚିତ ଅଟେ। ଏବଂ ଯୋଗୀମାନେ ଯେଉଁ ଗୀତ ଗାଏ ଯୋଗୀ ଗୀତ। କେଉଁ ସ୍ମରଣାତୀତ କାଳରୁ, ମାନେ କେଉଁ ଅତୀତ କାଳରୁ ଏ ଗୀତ ସମାଜରେ ଚାଲି ଆସୁଛି। ବର୍ତ୍ତମାନ ଯେଉଁ ଯୋଗୀ ଗୀତ ପ୍ରଚଳିତ, ସେଗୁଡ଼ିକ ମଧ୍ୟରୁ କେତେକ ମୂଳ ରୂପ ଏପରି ନଥିଲା। ସମୟକ୍ରମେ ସେଗୁଡ଼ିକୁ ସଂଶୋଧିତ କରାଯାଇ ବର୍ତ୍ତମାନ ଅବସ୍ଥାରେ ପହଞ୍ଚିଛି। ମାନେ ଯୋଗୀ ଗୀତକୁ ଆମେ ଶୁଣୁଛନ୍ତି, ସେ ବହୁତ କ'ଣ ହେଇଛି, ରିଭାଇଜନ୍ ହେଇସାରିଛି। ରିଭାଇଜନ୍ ମତଲବ କ'ଣ ନା ବହୁତ ନୂଆ ନୂଆ ଏଡ଼ିସନ୍ ଆସି ଚାଲିଛି ତାର। ପୁନଶ୍ଚ ଅନ୍ୟ କେତେକଙ୍କ ଗୀତ ପରବର୍ତ୍ତୀକାଳୀନ କବିମାନଙ୍କ ଦ୍ୱାରା ରଚିତ ଏବଂ ସେଗୁଡ଼ିକ ମଧ୍ୟରେ ଟୀକା ଗୋବିନ୍ଦ ଚନ୍ଦ୍ର ଯୋଗୀ ଗୀତ ମଧ୍ୟରେ ଏବଂ ବିଶିକେଶନ ଗୀତ, ବଉଳା ଗାଈ ଗୀତ, ତିନିଟା ପ୍ରଧାନ ଆମେ ଦେଖନ୍ତି। ଟୀକା ଗୋବିନ୍ଦ ଚନ୍ଦ୍ର, ବିଶିକେଶନ, ବଉଳା ଗାଈ। ଠିକ୍ ଅଛି। ଇଏ ହେଲା କ'ଣ ଯୋଗୀ ଗୀତ। ମନେ ରଖିଥିବ ତିନିଟା। ଗୋଟେ ଅପସନ୍ ଆସିଯିବ ଯୋଗୀ ଗୀତ କ'ଣ କ'ଣ, ଟୀକା ଗୋବିନ୍ଦ ଚନ୍ଦ୍ର, ବିଶିକେଶନ, ବଉଳା ଗାଈ, ତିନିଟା ମନେ ରଖିଥିବ। ତାପରେ ସାପୁଆ ଖେଳା ଗୀତ ଦେଖ। ଏ କେଉଁଠୁ କାହିଁକି ଖାଲି ପଢ଼ି ଦେଉଛି, ସର୍ଟକଟ୍ କହିଦେଉଛି, ଏକୁ ତୁମେ ମାନେ ପଢ଼ିନେ ହିଁ ବୁଝିଯିବ। ମୁଁ ପଢ଼ୁଛି ଏଥିରେ ତୁମେ ବୁଝିପାରୁଥିବ। ଦେଖ, ମନେକର ଆମେ ଗୋଟେ ଗୀତ ପଢ଼ିଲେ ସାପୁଆ ଖେଳା ଗୀତ। ଦେଖ, ସାପୁଆ ଖେଳା, ସାପ ଖେଳାଇବା ସମୟରେ ନାଗେଶ୍ୱର ବାଦ୍ୟ ବଜାଇ ପଦ୍ମତୋଳା ଗାଇଥାଏ। ଏଥିରେ ମୁଁ କ'ଣ ବୁଝେଇବି ତୁମମାନେ କୁହ? ସାପ ଖେଳା ଡାଇରେକ୍ଟ ତ କହିଦେଲା, ସାପ ଖେଳା, ସାପ ଖେଳାଇବା ସମୟରେ ନାଗେଶ୍ୱରୀ ବାଦ୍ୟ ବଜାଇ ପଦ୍ମତୋଳା ଗାଇଥାଏ। ଏବଂ ସାପ ଖେଳାଇବା ପରେ ସେ ମୂଷା ମଧ୍ୟ ଖେଳାଇବା ମଧ୍ୟ ଆରମ୍ଭ କରେ। ସାପ ଖେଳାଇକି ଖେଳା ମଧ୍ୟ ମୂଷା ଖେଳେ ଏବଂ ଏହି ଖେଳରେ ସେ ଗାଉଥିବା ଗୀତ ଗୋବିନ୍ଦ ମୂଷା ଗୀତ। ସେ ଯେଉଁ ଗୀତ ଗାଏ ସେଟାକୁ ଗୋବିନ୍ଦ ମୂଷା ଗୀତ ଭାବରେ କଥିତ ହୁଏ। ଏହା ପଦ୍ୟାତ୍ମକ ନୁହେଁ ବରଂ ଗଦ୍ୟାତ୍ମକ। ଏଣୁ ପଦ୍ମତୋଳା ଭଳି ଏହା ଶ୍ରୁତି ମଧ୍ୟ ନୁହେଁ। ତ ସାପ ଖେଳାଇବା ପାଇଁ ପଦ୍ମତୋଳା ଆଉ ମୂଷା ଖେଳାଇବା ପାଇଁ ଗୋବିନ୍ଦ ମୂଷା ଗୀତ ଗାଏ। ଠିକ୍ ଅଛି। ତାପରେ ହେଲା ପ୍ରବାଦ, ପ୍ରବଚନ, ଡାକବଚନ। ଝିଅମାନେ କହନ୍ତି କ'ଣ? ଢଗ ଢମାଳି। ପୁଅମାନେ କହନ୍ତି କ'ଣ? ପ୍ରବାଦ, ପ୍ରବଚନ। ଠିକ୍ ଅଛି। ଦେଖ, ଓଡ଼ିଶାର ଗାଉଁଲି ନାରୀ ମୁଖରେ ଢଗ ଢମାଳି ଯେପରି ବସା ବାନ୍ଧିଥାଏ, ଗାଉଁଲି ପୁରୁଷର ସେହିପରି ବିଭିନ୍ନ ପ୍ରକାରର ପ୍ରବାଦ, ପ୍ରବଚନ, ଡାକବଚନ ଇତ୍ୟାଦି ମୁହେଁ ମୁହେଁ ରହିଥାଏ। ଯେଉଁଭଳି ନାରୀମାନେ ଢଗଢମାଳି ମନେ ରଖନ୍ତି, ପୁରୁଷମାନେ ପ୍ରବାଦ, ପ୍ରବଚନ ଇତ୍ୟାଦି ମନେ ରଖନ୍ତି। ପ୍ରବାଦ ପ୍ରବଚନର ଭାବ ଢଗଢମାଳି ଅପେକ୍ଷା ଅଧିକ ଗମ୍ଭୀର ଟିକେ ଥାଏ, ତା ଅପେକ୍ଷା ଏଠି ଗମ୍ଭୀର। ପ୍ରବାଦ ପ୍ରବଚନାଦି ସାଧାରଣ ମଣିଷ ସମାଜର ଯାବତୀୟ ଦୁଃଖ ସୁଖ, ଦୋଷଗୁଣ ଇତ୍ୟାଦି ସମ୍ପର୍କରେ ପ୍ରଚଳିତ ଥାଏ। ଏଥିରେ ବିଭିନ୍ନ କ'ଣ ସମାଜର ଦୁଃଖ ସୁଖ ଆଉ ଦୋଷ ଗୁଣ ସବୁ ରହିଛି। କାਦਰ ପ୍ରବାଦ ଆଉ ପ୍ରବଚନ। ପ୍ରବଚନ କେତେବେଳେ ଆମେ ଦିଅନ୍ତି? କିଛି ଗୋଟେ ଦେଖିନେଲେ ଗୋଟେ ପ୍ରବଚନ ଝାଡ଼ି ଦିଅନ୍ତି। ସମସ୍ତେ ଆମ ସମାଜରେ ପ୍ରବଚନ ଦିଅନ୍ତି, ତେବେ ଭୁଲ କରୁଛି କିଏ? ଦେଖିବା, ଯାହା ସାଙ୍ଗରେ କଥାବାର୍ତ୍ତା ହେବ ସିଏ କହିବ କ'ଣ କରି, ଅହିଂସା ଭାବ ରଖିବ, କେହି କଳିକଜିଆ କରିବନି, ମୁଁ ସବୁବେଳେ ଶାନ୍ତ, ମୁଁ ସବୁବେଳେ ଧୀର, ସବୁ ସମସ୍ତେ କୁହନ୍ତି। କିନ୍ତୁ ଭାଇ, କଳିକଜିଆ କରୁଛି ତେବେ କିଏ? ସମସ୍ତେ ତ ପ୍ରବଚନ ଦେଉଛନ୍ତି। ତ ଠିକ୍ ଅଛି, ଛାଡ଼, ଆମେ ବିଷୟକୁ ଯିବା। ତେଣୁ ଗଭୀର ଅନୁଭୂତି ଉପରେ ରଚିତ ହୋଇଥିବାରୁ ଏଗୁଡ଼ିକ ସମାଜର ଅନୀତି ଅନ୍ୟାୟ ବିରୁଦ୍ଧରେ ମଧ୍ୟ କଠୋର ଚେତାବନୀ ଶୁଣାଏ। ଭଲ ପ୍ରବାଦ ପ୍ରବଚନ ବହୁତ ମାନେ ସମାଜ ପାଇଁ ଉପକାର ବା ଶ୍ରୁତି ମଧ୍ୟ ଅଟେ ଏବଂ ସାମାଜିକ ଶିକ୍ଷା ଦେବା ଭଳି ଅନେକ କଥା ରହିଛି। ଐତିହାସିକ ବ୍ୟକ୍ତ ବା ଘଟଣାକୁ ଆଧାର କରି ଅନେକ ପ୍ରବାଦ ପ୍ରବଚନ ପ୍ରଚଳିତ। ସେହିପରି ସାମାଜିକ ସଂସ୍କାର ଉଦ୍ଦେଶ୍ୟରେ କେତେକ ପ୍ରବଚନ ରଚିତ ମଧ୍ୟ ହୋଇଥିବାର ଲକ୍ଷ୍ୟ କରାଯାଏ। ଠିକ୍ ଅଛି। ଦେଖ, ସେଭଳି ଡାକବଚନ ବାଣିଜ୍ୟ, କୃଷି, ଜ୍ୟୋତିଷ ବିଷୟକ। ଏହା କେବଳ ଓଡ଼ିଶାରେ ନୁହେଁ, ଭାରତର ଅନ୍ୟ ପ୍ରଦେଶମାନଙ୍କରେ ମଧ୍ୟ ପ୍ରଚଳିତ। ତେଣୁ ଡାକ ନାମରେ ଜଣେ ଋଷି ଥିଲେ ଏବଂ ସେ ଏହି ବଚନ ଗୁଡ଼ିକୁ ପ୍ରଦାନ କରିଥିଲେ ବୋଲି ଲୋକମୁଖରେ ଶୁଣିବାକୁ ମିଳେ। ମାତ୍ର ତାଙ୍କ ବିଷୟରେ କୌଣସି ସୂଚନା ମିଳେ ନାହିଁ ଏବଂ ସେହି ବଚନ ଗୁଡ଼ିକୁ ଉତ୍କଳୀୟ ଗ୍ରାମବାସୀମାନଙ୍କ ମଧ୍ୟରେ ବେଶ ଆଦୃତ ହୋଇଥାଏ। ଠିକ୍ ଅଛି। ତେଣୁ ସେଗୁଡ଼ିକୁ ଲୋକ ସାହିତ୍ୟର ଏକ ବିଶିଷ୍ଟ ଅଙ୍ଗ ହିସାବରେ ମଧ୍ୟ ଗ୍ରହଣ କରାଯାଇଥାଏ। ଏବଂ କଦଳୀ ଚାଷ ବିଷୟରେ ଡାକବଚନ କ'ଣ କହନ୍ତି ନା, ହାତେ ଚାଖଣ୍ଡେ ଖୋଳିବ ଗାତ, ପତର ଖଣ୍ଡିକ ନଦେବ ହାତ, ଚାଖଣ୍ଡେ ମାପି ଭାଙ୍ଗିବ ଭଣ୍ଡା, ତେବେ ସେ ଦେଖିବ କଦଳୀ ପେଣ୍ଡା। କେତେ ମାନେ ଏସବୁ ଯାହା ଦେଇଛି ବି ଏସବୁ ନିରାଟ ସତ୍ୟ, ପୁରା ବୈଜ୍ଞାନିକ ରିସର୍ଚ୍ଚ ଟାଇପ୍ର ଦେଇଛି। ଠିକ୍ ଅଛି। ଆଉ ଗୋଟେ ସେଭଳି ଦେଖ, ଜ୍ୟେଷ୍ଠେ କଦଳୀ ଆଷାଢ଼େ କିଆ, ଅର୍ଥାତ୍ ଜ୍ୟେଷ୍ଠ ମାସରେ କଦଳୀ ଆଉ ଆଷାଢ଼ରେ କିଆ, ପତ ନ ପତ ହୁଅଇ ଠିଆ। ଜ୍ୟେଷ୍ଠରେ ଯଦି କଦଳୀ ଲଗେଇବ ଏବଂ ଆଷାଢ଼ରେ ଯଦି କିଆ ଲଗେଇବ, ସେ ଯାହା ବି ହଉ ହେବ। ବର୍ଷାର ପୂର୍ବାଭାସ ଦେଖି ଡାକ ଋଷି କହନ୍ତି, ହସି ପଶେ ଭୂଇଁ ନ ଦିଶେ, ସଜ ଗୋବରର ଅଂଶେଇ ବସେ, ଡାକ ବୋଲେ ପୁତା ନିଶ୍ଚୟ ବରସେ। ତେଣୁ ଆମେ ପୁରୁଷ ଗୀତକୁ ସାରିଦେଲେ, ନାରୀ ପୁରୁଷ ଗୀତ ରହିଲା। ତେଣୁ ଆମେ ଏଇ ଯେଉଁ ପୁରୁଷ ଗୀତରେ କ'ଣ ସବୁ ପଢ଼ିଲେ, ଖାଲି ଟିକେ ରିଭାଇଜନ୍ କରିଦେବା। ରିଭିଜନ୍ କରିଦେଇକି ଆମେ ତାପରେ କ'ଣ କରିବା ନା ଆଜିର କ୍ଲାସ୍ଟାକୁ ଏଇଠିକି ରଖିଦେବା। ଠିକ୍ ଅଛି। ଏଇଠି ଦେଖ, ପୁରୁଷ ଗୀତ ଆମର ରହିଗଲା। ଦେଖ, ପୁରୁଷ ଗୀତରେ ଆମେ କ'ଣ କ'ଣ ଆଲୋଚନା କଲେ? ଦେଖ, କୃଷକ ଗୀତ, ଶଗଡ଼ ଗୀତ, ନାଉରିଆ ଗୀତ, ଗୋପାଳ ଲଉଡ଼ି ଖେଳ, କୈବର୍ତ୍ତ ଚଉତି ଘୋଡ଼ା ଗୀତ, ଦଣ୍ଡନାଟଟା ୟା ଦେହରେ ଦେଇନାହିଁ, ପଦ୍ମତୋଳା ଗୀତ, ଗୋବିନ୍ଦ ମୂଷା ଗୀତ ଆଲୋଚନା କଲେ, ଚକୁଳିଆ ପଣ୍ଡାକୁ ଆଲୋଚନା କଲେ, ରଥ ଗୀତ କହିଲେନି, ଯୋଗୀ ଗୀତ ଆଲୋଚନା କରୁଛନ୍ତି। ମାନେ ଯାହା ଦେହରେ ୟା ଦେହରେ କ'ଣ କ'ଣ ଥିଲା, ଆମେ ସେତିକି ଆଲୋଚନା କଲେ। ଏବଂ ପରବର୍ତ୍ତୀ ଯେଉଁ ହେବ, ନାରୀ ପୁରୁଷ ଗୀତକୁ ଆମେ ଆଲୋଚନା କରିବା। ଠିକ୍ ଅଛି। ତୁମମାନଙ୍କୁ ଆଉ ଥରେ ମୁଁ ଦେଖାଇ ଦେଉଛି। ଦେଖ, ନାରୀ ପୁରୁଷ ଗୀତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ତାପରେ ଶିଶୁ ଗୀତ, ୟାପରେ ଲୋକ ସାହିତ୍ୟ ତ ଯେଉଁ ସବୁ ଦେଇଛି, ଲୋକଗୀତ ଖତମ ହେବ, ତାପରେ ଲୋକ କାହାଣୀ ଆରମ୍ଭ ହେଇଯିବ। ତେଣୁ ନମସ୍କାର, ଆଜି ପାଇଁ କ୍ଲାସ୍ଟି ଏତିକି। ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଧନ୍ୟବାଦ ଫ୍ରେଣ୍ଡସ୍।